ଶତ୍ରୁତାକୁ କେନ୍ଦ୍ର କରି ଅଟୋ ଚାଳକଙ୍କ ଉପରେ ଆକ୍ରମଣ। ଅନୁଗୁଳ ଜିଲ୍ଲା ତାଳଚେର ସଦର ଥାନା ଅନ୍ତର୍ଗତ ଲିଙ୍ଗରାଜ ରୋଡ ନିକଟରେ ଜଣେ ଅଟୋ ଚାଳକଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଅଟୋ ଚାଳକ ଜଣକ ହେଉଛନ୍ତି ତାଳଚେର ସଦର ଥାନା ଅନ୍ତର୍ଗତ ସଇନୀଳ ଗ୍ରାମର ରବି ପ୍ରଧାନ। ମିଳିଥିବା ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ତାଙ୍କ ଉପରେ ଆକ୍ରମଣ କରି ତାଙ୍କ ଅଟୋକୁ ଭାଙ୍ଗିବା ସହ ତାଙ୍କଠାରୁ ନଗଦ କିଛି ଟଙ୍କା, ମୋବାଇଲ ଛଡ଼ାଇ ନେଇଥିଲେ। ଅଟୋ ଚାଳକଙ୍କ କହିବା ଅନୁସାରେ, ସେ କୁକୁଡ଼ା ବ୍ୟବସାୟ କରନ୍ତି ଏବଂ ତାଙ୍କ ଝିଅ ବାହାଘର ଆଗକୁ ଥିବାବେଳେ ସେ ଆଜି ସକାଳୁ ସକାଳୁ କୁକୁଡ଼ା ବ୍ୟବସାୟର ପଇସା ଶୁଝିବା ସହ ଝିଅ ବାହାଘରର ଜିନିଷ କିଣିବାକୁ ସକାଳୁ ଅଟୋ ନେଇ ଯାଉଥିଲେ। ଏହି ସମୟରେ ସୁଯୋଗ ଉଠାଇ ଦୁର୍ବୃତ୍ତମାନେ ତାଙ୍କୁ ତାଳଚେର ସ୍ଥିତ ଲିଙ୍ଗରାଜ ରୋଡ ନିକଟରେ ଅତର୍କିତ ଆକ୍ରମଣ କରି ତାଙ୍କ ପାଖରେ ଥିବା ପଇସାପତ୍ର, ମୋବାଇଲ ନେବା ସହ ତାଙ୍କ ମୁଣ୍ଡକୁ ଫଟାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାଡ଼ିଦେଇ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଟୋ ଚାଳକଙ୍କୁ ମଣ୍ଡାପାଳ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିବା ସହ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ଘଟଣା ଘଟିଛି ବୋଲି ସୂଚନା ମିଳିଛି। ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।